ଅପେକ୍ଷାର ଅନ୍ତ ଘଟିଲା ପିଲାମାନେ। ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ବୋର୍ଡ଼ ଏକ୍ଜାମ୍ର ଡେଟ୍ ଦେଇ ଦେଇ ସାରିଲେଣି, ଡିକ୍ଲାରେସନ୍ କରିଦେଇ ସାରିଲେଣି, ନୋଟିସ୍ ଆସି ସାରିଲାଣି ଆଜି। ତ ଆମ ଯେଉଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ବର୍ତ୍ତମାନ ମୁଁ କହିବି ଏକ୍ଜାମ୍ର ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ଏକ୍ଜାମ୍ ହେବ। ତୁମେମାନେ ଯେତେବେଳେ ନୋଟିସ୍କୁ ଯାଉଛ, ସେଠାରେ କନଫ୍ୟୁଜ୍ ବି ହେଇଯାଇପାର। ଓକେ, ତ ସେଥିପାଇଁ ମୁଁ ନିଜେ ଲେଖିକି ତୁମକୁ ଦେଖାଉଛି। ତୁମେମାନେ ଯାହା ଦେଖିକି ତୁମ ଖାତାରେ ଲେଖ, କେଉଁ କେଉଁ ତୁମେ ସବଜେକ୍ଟ ରଖିଛ, ସେ ସବଜେକ୍ଟ ଅନୁସାରେ ତୁମେ ଖାତାରେ ପ୍ରଥମେ ଲେଖିନିଅ। ତ ଆଜି ମୁଁ ଆଲୋଚନା କରିବି ତୁମ ଯେଉଁ 2026ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତାହାର ଟାଇମ୍ ଟେବୁଲ୍। ତ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଅ, ଠିକ୍। ତ ପ୍ରଥମେ ଦେଖ ପିଲେ, ନା କ'ଣ ନା ସମୟ ସେ ଦେଇଛି 10 ଏମ୍ରୁ 1 1 PM ହେଲା। ସକାଳ 10ରୁ 1 ବଜେ ପର୍ଯ୍ୟନ୍ତ 3 ଘଣ୍ଟାର ତୁମର ଏକ୍ଜାମ୍ ହେବ, 10ରୁ 1। ଠିକ୍ ଅଛି, ସମସ୍ତେ ନୋଟ୍ କର, ମନେ ରଖ। ଏବେ ଚାଲ ଦେଖିବା କେଉଁ ଦିନ କେଉଁ ଏକ୍ଜାମ୍ ହେବ। ଏଇଟା କେଉଁ ପିଲାମାନଙ୍କର? ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ କମର୍ସ ନୁହଁ, କେବଳ ଆର୍ଟ୍ସ ପିଲାମାନଙ୍କର। ଦେଖିବା ଚାଲ। ତ କ'ଣ ନା 20 ତାରିଖ, ଯେଉଁ ଫେବୃଆରୀ ମାସ 20 ତାରିଖ, 2 ମାସ ବା ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହେଉଛି ତୁମ ଏକ୍ଜାମ୍। ଆର୍ଟ୍ସ ପିଲାମାନଙ୍କର ପ୍ରଥମ ଏକ୍ଜାମ୍ MIL ହେବ, ଠିକ୍ ଅଛି। ତାପରେ 26 ତାରିଖ, କେତେ ଦିନ ଗ୍ୟାପ୍ ଅଛି ଦେଖ। ତାପରେ 26 ତାରିଖ 2 ମାସର ବା ଫେବୃଆରୀ ମାସର 26 ତାରିଖ ତୁମ ଇଂଲିଶ ଏକ୍ଜାମ୍ ହେବ। MIL English ସରିଗଲା, ଏବେ ତୁମର ପୁଣି ବହୁତ ଦିନ ଗ୍ୟାପ୍ ରହିଲା। ତାପରେ ମାର୍ଚ୍ଚ ମାସର 2 ତାରିଖ, 2 ତାରିଖରୁ ଆରମ୍ଭ ହେବ। 2 ତାରିଖ 3 ମାସରେ ତୁମର ଜିଓଗ୍ରାଫି, ଜିଓଗ୍ରାଫି ଯେଉଁମାନେ ରଖିଛ ସେମାନଙ୍କର ଏକ୍ଜାମ୍ ହେବ। ପ୍ରସ୍ତୁତ ହେଇଯାଅ ପିଲେ, ଡେଟ୍ ଆସି ସାରିଲାଣି। ତାପରେ କ'ଣ ନା 5 ତାରିଖ, 5 ତାରିଖ 3 ମାସ 2026ରେ ହିଷ୍ଟ୍ରି ଏକ୍ଜାମ୍ ହେଉଛି। ଯେଉଁମାନେ ହିଷ୍ଟ୍ରି ରଖିଛ ସେମାନଙ୍କର 5 ତାରିଖରେ ଏକ୍ଜାମ୍ ହେବ। ତାପରେ 3-4 ଦିନ ଗ୍ୟାପ୍ ପରେ 9 ତାରିଖରେ ପୁଣି ଏକ୍ଜାମ୍ ହେଉଛି, ପଲିଟିକାଲ୍ ସାଇନ୍ସ ଏକ୍ଜାମ୍। 3-4 ଦିନ ଗ୍ୟାପ୍ ଅଛି, ଆରାମସେ ପଢ଼ିପାରିବ, ହେଲା। 9 ତାରିଖ 3 ମାସରେ କ'ଣ ନା ତୁମର ପଲିଟିକାଲ୍ ସାଇନ୍ସ ଏକ୍ଜାମ୍। ତାପରେ 11 ତାରିଖ 3 ମାସରେ ତୁମର ହିନ୍ଦୀ MIL, MIL Hindi ଯେଉଁମାନେ ରଖିଛ, ହେଲା, MIL Sanskrit ବା MIL ଯେଉଁ ଅନ୍ୟ କିଛି କିଛି ରଖିଛ ହିନ୍ଦୀ, ସେମାନଙ୍କର 11 ତାରିଖ ଏକ୍ଜାମ୍ ଅଛି, 11 ତାରିଖ 3 ମାସ, ଠିକ୍ ଅଛି, ବା ଆମର ମାର୍ଚ୍ଚ ମାସ। ତାପରେ କ'ଣ ଦେଖ ନା 12 ତାରିଖ 3 ମାସର ଯେ କେଉଁ ଏକ୍ଜାମ୍ ଅଛି। 12 ତାରିଖ 3 ମାସର ବା ମାର୍ଚ୍ଚ ମାସରେ ତୁମର ଏଜୁକେସନ୍ ଆଉ ସାଇକୋଲୋଜି, ଠିକ୍ ଅଛି। ଏଜୁକେସନ୍ ଆଉ ସାଇକୋଲୋଜି ଏକ୍ଜାମ୍ ଅଛି ଆମର କେତେ ତାରିଖ? 12 ତାରିଖ। ମନେ ରଖ, ହେଲା। ତୁମେ କେଉଁ କେଉଁ ସବଜେକ୍ଟ ରଖିଛ, ସେହି ହିସାବରେ ତୁମେ ଖାତାରେ ଲେଖ। ସବୁ ଲେଖିପାର ନାହିଁ, ତୁମେ ଯେଉଁ ସବଜେକ୍ଟ ରଖିଛ ସେଇ ଡେଟ୍ ଲେଖ କେବଳ, ଜାଣିପାରିବ। ତାପରେ କ'ଣ ନା 13 ତାରିଖ 3 ମାସରେ କ'ଣ ଅଛି? ହୋମ୍ ସାଇନ୍ସ ମ୍ୟାଥମେଟିକ୍ସ, ହେଲା। 13 ତାରିଖରେ ତୁମର ହୋମ୍ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଅଛି। ତାପରେ 14 ତାରିଖରେ ଅଛି ଇକୋନୋମିକ୍ସ। ଯେଉଁ ପିଲାମାନେ ଇକୋନୋମିକ୍ସ ରହିଛ, ପ୍ରସ୍ତୁତ ହୁଅରେ ପିଲେ, ହେଲା। 14 ତାରିଖ ଏକ୍ଜାମ୍ ହେବ ତୁମର ମାର୍ଚ୍ଚ ମାସ। ତାପରେ କ'ଣ IT, ଯେଉଁ ପିଲାମାନେ IT ରଖିଛ, 16 ତାରିଖ ଏକ୍ଜାମ୍ ଅଛି ସେମାନଙ୍କର IT। ଆମର ଆର୍ଟ୍ସ ପିଲାମାନଙ୍କର 16 ତାରିଖ IT ଅଛି। ତାପରେ 17 ତାରିଖରେ କ'ଣ କ'ଣ ଅଛି? ଓଡ଼ିଆ ଅପସନାଲ୍, ସାଂସ୍କ୍ରିଟ ଅପସନାଲ୍, ହିନ୍ଦୀ ଅପସନାଲ୍। ଯେଉଁ ଅପସନାଲ୍ ରଖିଛ ସବୁ ଅଛି କେଉଁଠି? 17 ତାରିଖ 3 ମାସ, ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା। 19 ତାରିଖ, 19 ତାରିଖରେ ଅଛି 3 ମାସରେ ଷ୍ଟାଟିଷ୍ଟିକ୍ସ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି। ଯିଏ ରଖିଛ ଏଇ ତାରିଖ ଅଛି 19 ତାରିଖ 3 ମାସରେ। ଆଉ 21 ତାରିଖ 3 ମାସ 2026ରେ ଲଜିକ୍ ଏକ୍ଜାମ୍ ଅଛି, ହେଲା। ଆଉ ଏଥିସହିତ ଏତିକିରେ ତୁମର କ'ଣ +2 ଆର୍ଟ୍ସ ପିଲାମାନଙ୍କର ତୁମର ଟାଇମ୍ ଟେବୁଲ୍ ସରୁଛି। ସମସ୍ତେ ଆଉ ଥରେ ଭଲ ଭାବେ ଖାତାରେ ଲେଖି ରଖ, କିଏ କେଉଁ କେଉଁ ଟପିକ୍ ରଖିଛ, ସବଜେକ୍ଟ ରଖିଛ, ଆଉ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅ। ଠିକ୍ ଅଛି ପିଲେ, ସମୟ ବହୁତ କମ୍ ଅଛି, ସେଇ ହିସାବରେ ପ୍ରିପାରେସନ୍ କର। କେବଳ 2.5 ମାସ ତୁମ ପାଖରେ ଅଛି, 2.5 ମାସ। ଏଇ 2.5 ମାସ ଯଦି ତୁମେ ଜି ଥାଉ ଥାଉ ଦିନ ରାତି ଏକ କରିକି ଯଦି ପରିଶ୍ରମ କଲ, ତ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍କ ପାଇବ, ଗୋଟେ ଟପର୍ ହେଇପାରିବ। ତ ସେଥିପାଇଁ ପିଲେ ପ୍ରସ୍ତୁତ ହୁଅ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ଆମ କୋଚିଂ ସହିତ ଯୋଡ଼ି ରୁହ। All the best for your board exam preparation. ଠିକ୍ ଅଛି, ପ୍ରିପାରେସନ୍ରେ ଲାଗି ପଡ଼ ଏବେଠାରୁ, ଆଉ ସମୟ ନାହିଁ। ଠିକ୍ ଅଛି, ଅଲ୍ the best.